ନମସ୍କାର। ଆଜି 28 ମାର୍ଚ୍ଚ 2026, ଶନିବାର, ସନ୍ଧ୍ୟା 7ଟାର ମୁଖ୍ୟ ସମାଚାର। ପ୍ରଥମ ଖବର, ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ରିପୋର୍ଟ ହେବା ପରେ ଇସ୍ରାଏଲ ତେହେରାନରେ ଇରାନ ଶାସନ ଟାର୍ଗେଟ ଉପରେ ଏକ ନୂତନ ଆକ୍ରମଣ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ୟେମେନର ହ୍ୟୁତି ବିରୋଧୀମାନେ ଇସ୍ରାଏଲ ବିରୁଦ୍ଧରେ ପ୍ରଥମ କ୍ଷେପଣାସ୍ତ୍ର ନିକ୍ଷେପ କରିଛନ୍ତି ଏବଂ ସିଧାସଳଖ ସାମରିକ ହସ୍ତକ୍ଷେପ ପାଇଁ ପ୍ରସ୍ତୁତ ଥିବା ସେମାନେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବାହ୍ୟ ରତ୍ନ ଭଣ୍ଡାର ଏପ୍ରିଲ 8ରୁ ଏପ୍ରିଲ 10 ପର୍ଯ୍ୟନ୍ତ ତାଲିକାଭୁକ୍ତ ଏବଂ ଡକୁମେଣ୍ଟେସନ୍ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଘୋଷଣା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ମାର୍ଚ୍ଚ 2026ରେ ନୋଏଡ଼ା ଆନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟକୁ ଉଦ୍ଘାଟନ କରିଛନ୍ତି, ଯାହା ଭାରତର ବିମାନ ଚଳାଚଳ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଏକ ପରିବର୍ତ୍ତନଶୀଳ ମାଇଲଖୁଣ୍ଟ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ନୂତନ ଆବେଦନଗୁଡ଼ିକ ଏପ୍ରିଲ 1ରୁ ଏପ୍ରିଲ 30, 2026 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ ଇରାନ ବିବାଦରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟପନ୍ଥାକୁ ତୀବ୍ର ସମାଲୋଚନା କରିଛନ୍ତି। ଏହା ଜର୍ମାନ ପ୍ରେସ୍ ଏଜେନ୍ସି ରିପୋର୍ଟ କହିଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ସାରା ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ସଫଳତାର ସହ ସମାପ୍ତି କରିଛି। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ 40ରୁ 45 ଦିନ ମଧ୍ୟରେ ଫଳାଫଳ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ବାର୍ ପରିଷଦର ନିର୍ଦ୍ଦେଶ କ୍ରମେ ଆଜି ହାଇକୋର୍ଟ ବାର୍ ଆସୋସିଏସନ୍ ସମେତ ସମଗ୍ର ଓଡ଼ିଶାରେ ସମସ୍ତ ବାର୍ ଆସୋସିଏସନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଗତବର୍ଷ ସରକାର ବିରୋଧୀ ପ୍ରତିବାଦ ଉପରେ ହୋଇଥିବା ଘାତକ କାର୍ଯ୍ୟାନୁଷ୍ଠାନ ସହିତ ଜଡ଼ିତ ଅଭିଯୋଗରେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଶନିବାର ଦିନ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, 27 ମାର୍ଚ୍ଚ 2026 ଶୁକ୍ରବାର ବିଳମ୍ବିତ ରାତିରେ ଏକ ଦୁଃଖଦ ଘଟଣାରେ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଏକ ଘରୋଇ ପର୍ଯ୍ୟଟକ ବସ୍ ଓଲଟି ପଡ଼ିଥିଲା, ଯାହାଫଳରେ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ଏବଂ 40 ଜଣ ଲୋକ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ଟିଏମ୍ସି ସରକାରଙ୍କର ବିରୁଦ୍ଧରେ ଅମିତ ଶାହା ଏକ ଚାର୍ଜସିଟ୍ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଅନୁଷ୍ଠିତ ପ୍ରଥମ ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ାରେ ଓଡ଼ିଶା ଖେଳାଳିମାନେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ସନ୍ତରଣ ଏବଂ ଭାରୋତ୍ତୋଳନରେ 17ଟି ପଦକ ଜିତିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।